ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ଏଇ କିଛି ଦିନ ହେଲା ଭିଡ଼ିଓ ବନେଇ ନଥିଲି, କାହିଁକିନା ମୋ ମନ ଟିକେ ଭଲ ନଥିଲା। ତ ଭାବିଲି କି ଚାଲ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ଲୋକ ତ ବହୁତ କିଛି କହିବେ, ବଟ୍ ସେସବୁକୁ କେୟାର ନ କରିକି ଆଗକୁ ବଢ଼ିବା ହିଁ ବଢ଼ିବାରେ ଠିକ୍, ବଢ଼ିବାଟା ଠିକ୍ ବୋଲି ଭାବିଲି, ସେଇଥିପାଇଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଏବେ ଦେଖନ୍ତୁ ମର୍ଣ୍ଣିଂର ଟାଇମ୍, ଆଉ ମୁଁ ମର୍ଣ୍ଣିଂରେ ମୋର ଏଠି ହଜବେଣ୍ଡ ବି ବସିଛନ୍ତି। ହଜବେଣ୍ଡ ସପୋର୍ଟ କରୁଛନ୍ତି, ମାନେ ଯିଏ ଯାହା କହିଲେ ବି କହୁଥାନ୍ତୁ, ମୁଁ ଧୀରେ ଧୀରେ ହିଁ ଗ୍ରୋ କରିବ। ଆପଣମାନେ ଟିକେ ଟିକେ ସପୋର୍ଟ କରନ୍ତୁ, ମୁଁ ନିହାତି ଗ୍ରୋ କରିବି। ଆଉ ଯିଏ ଯାହା କହୁଛି କହୁ, ସେସବୁକୁ ତାମାନେ ମନରୁ ପୋଛି ଦେଇକି ଭିଡ଼ିଓ ପୁଣି ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ମର୍ଣ୍ଣିଂରେ ମୋ କାମ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ବସିକି। ଆଉ ଟିକେ ସେପଟେ।
ହାଏ, ନମସ୍କାର।
ହାଏ, ନମସ୍କାର। ଆଉ ଆଜି ହେଉଛି ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଆଜି ତ ସକାଳେ କୌଣସି ବ୍ଲଗ୍ ବନେଇନି। ଆଉ ଏବେ ହେଉଛି କେତେ ଟାଇମ୍ ହେଲାନି?
ଗୋଟେ ବାଜିଗଲା।
11, 11ଟା, 11:30 ହେଲାନି, ଏବେ ଯାଇକି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ଯାଉଛି ଆଜି ଟିକେ ପଖାଳ ଖାଇ, ପଖାଳ ଖାଇବି ନା?
ନା ନା, ମୁଁ ଖାଇବିନି।
ମୋତେ ଆଜି ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି, ସେଥିପାଇଁ ମୁଁ ଯାଉଛି।
ମୁଁ ମୁଁ ତୁମେ ଖାଅ।
ହଁ, ତୁମ ପାଇଁ ଭାତ କରିଦେବି, ତାଙ୍କର ତାର ଭାତ କରିଦେବି ତାଙ୍କ ପାଇଁ। ଆଉ ମୁଁ ମୋର ପଖାଳ ଖାଇବା ପାଇଁ ଚାହୁଁଛି, ହଠାତ୍ ଇଚ୍ଛା ହେଲା। ଆଉ ଇଏ ତ ମୁଁ ମର୍ଣ୍ଣିଂରେ ୟାଙ୍କୁ କହୁଥିଲି, ବଟ୍ ଇଏ କହିଲେ ଆଜିକି ସାଟର୍ଡେ ନା, ଶନିବାରଟା, ସେଇଥିପାଇଁ ପଖାଳ ଖାଇଲେ ଟିକେ ମାଛ ଫାଛ ହେଇଥିଲେ ଟିକେ ଭଲ ଲାଗେ। ଆଉ ଦେଖିବା କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ ସେସବୁ ସେୟାର କରିବି। ତ ଚାଲନ୍ତୁ, ଏବେଠୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି।
ବାଇ, ମୁଁ ଆସେ ଟିକେ ମାର୍କେଟରୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ମୋତେ ତ ଆଜି ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି, ଆଉ ସେଇଥିପାଇଁ ପଖାଳ ପାଇଁ କ'ଣ କ'ଣ କରୁଛି ସବୁ ଦେଖାଉଛି। ହଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଏଇଟା ହେଉଛି ସାଇଁ, ପିଆଜ ସାଇଁକୁ ମୁଁ ଭାଜିଦେବି। କିଛି ପୁରା ସିମ୍ପଲି ଭାଜିଦେବେ ନା, ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ପିଆଜ ସାଇଁ ଭାଜିଦେବି। ଆଉ ଏଇଟା ହେଉଛି ବନ୍ଧାକୋବି ଅଛି। ସେ ହଠାତ୍ ମନ ହେଲା ନା ପଖାଳ ଖାଇବା ପାଇଁ, ନହେଲେ ଆଉ କିଛି ଟିକେ ପ୍ରିପେୟାର କରିଥାନ୍ତି। ଆଉ ଏକରେ ବି ଆଜି ସାଟର୍ଡେ ମୁଁ କହୁଥିଲି, ମାନେ ମାମା ରହ, ଝିଅ ସେପଟେ ବଲ୍ ଖେଳୁଛି। ଆଉ ଏଇଟା ବି ସିମ୍ପଲି ଭାଜିଦେବି, ପୁରା ବନ୍ଧାକୋବିକୁ କାଟିକି ଚୁନ ଚୁନ କରିକି କାଟି ଦେଇକି ଭାଜିଦେବି। ଆଉ କ'ଣ କରୁଥିଲି, ଆଉ ଏଇଟା ହେଉଛି ବାଇଗଣକୁ ପୋଡ଼ିଦେବି, ଗୋଲ ଗୋଲ କରିକି ଭାଜି ବି ଦେବି। ତ ସାଇଁଟା କେମିତି ପ୍ରିପେୟାର କରିବି ଆପଣମାନଙ୍କୁ ଦେଖେଇବି। ଆଉ ତ ଏପଟେ ମୁଁ ମସଲା ବି ଛଡ଼େଇ ଦେଇଛି, ରସୁଣ ଛଡ଼େଇକି ତାର ଚୋପା କରୁଛି, ଟିକେ ଇଗ୍ନୋର କରିବେ, ସବୁ ଅପରିଷ୍କାର ହେଇକି ରହିଛି। ତ ଦେଖନ୍ତୁ, ଏମିତି ସାଇଁକୁ ସରୁ ସରୁ କରିକି କାଟି ନେବି, ଆଉ ତା ସାଙ୍ଗରେ ଆଳୁକୁ ବି ଟିକେ କାଟି ନେବି। ଆଉ ଏପଟେ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ମସଲା କ'ଣ ରେଡ଼ି କରିଦେଇଛି। ଆଉ ରସୁଣ ଛଡ଼େଇ ଦେଇଛି ନା। ଆଉ ଏଇଟା ହେଉଛି ଧଳା ସୋରିଷ ନେଇଛି, ଆପଣମାନେ ଚାହିଁବେ ତ କଳା ସୋରିଷ ବି ନେଇପାରିବେ। ମୁଁ ଏଇଟା ଧଳା ସୋରିଷ ନେଇଛି, ତ ଦେଇଦେଉଛି। ଆଉ ଟିକେ ପାଣିରେ ବତୁରେଇ ଦେଇଥିଲି ନା, ପାଣିରେ ବତୁରେଇ ଦେଲେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହୁଏ ନା। ଆଉ 2ଟା ଲଙ୍କା ନେଇଛି ଦେଖନ୍ତୁ। ଆଉ ଏଇଟା ହେଉଛି ରସୁଣ, ଗୋଟେ ରସୁଣକୁ ପୁରା ଛଡ଼େଇ ନେଇଛି। ଟିକେ ରସୁଣ ଅଧିକା ଦେଲେ ଟେଷ୍ଟ ଟିକେ ଭଲ ଲାଗେ, ମୋତେ ଭଲ ଲାଗେ। ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ପିଆଜ ପେଷ୍ଟ କରିବା ଜରୁରୀ ନାହିଁ, ପିଆଜ କାଟିକି ଦେଇଦେବି। ତ ଚାଲନ୍ତୁ, ମୁଁ ସବୁ କାଟି ସାରେ ତାପରେ ଆପଣମାନଙ୍କ ସାଙ୍ଗରେ ଦେଖାଉଛି ବା ପ୍ରିପେୟାର କଲାବେଳେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ପରିବା କାଟି ସାରିଲା ପରେ ଏପଟେ ମୁଁ କିଚେନରେ ଆସିକି ଗ୍ୟାସ୍ ଅନ୍ କରିକି କରେଇ ବସେଇ ନେଇଥିଲି। ଆଉ କରେଇରେ ତେଲ ଦେଇଦେଲି। ତେଲ ଗରମ ହେଇସାରିଲା ପରେ ସେଥିରେ ଗୋଟେ କଞ୍ଚା ଲଙ୍କାକୁ ସରୁ ସରୁ କରିକି କାଟି ନେଇକି ଦେଇଦେଲି। ଆଉ ପିଆଜ ବି କାଟିକି ରଖିଥିଲି ସରୁ ସରୁ କରିକି, ସେସବୁ ଦେଇକି ଯେଉଁ ପିଆଜ ସାଇଁ ଆଉ ଆଳୁ କାଟିକି ରଖିଥିଲି ନା, ସେସବୁକୁ ହଳଦୀ ଲଙ୍କାଗୁଣ୍ଡ ଦେଇକି ଟିକେ ଫ୍ରାଏ କରିନେଉଛି। ଖାଲି ଅଳ୍ପ ଡେରି, ମାନେ ଅଳ୍ପ ଟିକେ ଫ୍ରାଏ କରିସାରିଲା ପରେ ଯେଉଁ ସୋରିଷ ପେଷ୍ଟ ବନେଇଥିଲି, ରସୁଣ ଆଉ ସୋରିଷ ଆଉ ଲଙ୍କା ସବୁ ଦେଖେଇଥିଲି ଆପଣମାନଙ୍କୁ, ସେସବୁର ପେଷ୍ଟ ବନେଇଥିଲି, ତାକୁ ଦେଇଦେଉଛି। ବେଶୀ ଫ୍ରାଏ କରିବେନି, ଅଳ୍ପ ଟିକେ ଫ୍ରାଏ କରିକି ତାକୁ ଦେଇଦେବି। ଆଉ ଟମାଟୋ ବି ସେଥିରେ ଦେଇଦେଉଛି। ସବୁ କଞ୍ଚା କଞ୍ଚା, ଟିକେ ବେଶୀ ଫ୍ରାଏ କରିବିନି, ଏମିତି କଞ୍ଚା କଞ୍ଚା ଦେଇଦେଉଛି। ଯେମିତିକି ଆଗରୁ ସମସ୍ତେ ଗାଁ ମାନଙ୍କରେ ସବୁ ପତୁଆ କରୁନଥିଲେ କି, ପୁରା କଞ୍ଚା କଞ୍ଚା ସବୁ ଗଳେଇକି ଦେଇ ଦେଉଥିଲେ, ଆଉ ତାପରେ ପତ୍ରରେ ମୋଡ଼ିକି ସବୁ ପତୁଆ ବନାଉଥିଲେ, ସେଇ ଟାଇପ୍ର କରୁଛି।
ଟିକେ ଫ୍ରାଏ କରିକି ଏମିତି ସୋରିଷ ପେଷ୍ଟ ଦେଇଦେଇକି, ଟମାଟୋ ଫମାଟୋ ସବୁ ଦେଇଦେଇକି, ଆଉ ତାପରେ ତାର ଟିକେ ଖାଲି ଅଳ୍ପ ଟିକେ ପାଣି ଆଡ଼୍ କରିକି ଲୁଣ ଦେଇଦେବେ ସ୍ୱାଦ ଅନୁସାରେ। ତାପରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ତାକୁ ଖାଲି ଘୋଡ଼ଣୀ ଦେଇଦେବେ। ଆଉ ଟିକେ ଫ୍ରାଏ ବି ହେଇଯାଇଥାଏ ଅଲରେଡ଼ି। ଆଉ ତାପରେ ଘୋଡ଼ଣୀ ଦେଇ ସାରିଲା ପରେ ସେ ସବୁ ସିଝିଯାଏ। ଆଉ ଦେଖନ୍ତୁ, ଆଉ ରସୁଣ ତ ଏମିତି ପେଷ୍ଟ ବନେଇଲା ବେଳେ ଦେଇଥିଲି, ଗ୍ରାଇଣ୍ଡିଙ୍ଗ କଲାବେଳେ। ଆଉ ଦୁଇଟା ଆଉ ଏକ୍ସଟ୍ରା ବି ଦୁଇଟା ଦେଇଦେଉଛି, କାହିଁକି ରସୁଣ ଟିକେ ଦେଲେ ତା'ର ଫ୍ଲେଭରଟା ଭଲ ଆସେ ଆଉ ଭଲ ଲାଗେ ପଖାଳ ଖାଇବା ପାଇଁ। ଆଉ ସେଥିପାଇଁ ଦେଇଦେଇକି ଟିକେ ଫ୍ରାଏ କରିନେଇକି, ଆଉ ଦେଖନ୍ତୁ, ଏଇଠି ଅଳ୍ପ ଟିକେ ମୁଁ ପାଣି ଦେଇଦେଉଛି। ତାପରେ ତାକୁ ଘୋଡ଼ଣୀ ଦେଇଦେବି। ଘୋଡ଼ଣୀ ଦେଇଦେଇକି କିଛି ସମୟ ୱେଟ୍ କଲା ପରେ ପିଆଜ ସାଇଁ ପ୍ରିପେୟାର ହେଇଯିବ ପୁରା ପତୁଆ ଷ୍ଟାଇଲର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଲଞ୍ଚ ପ୍ରିପେୟାର ହେଇଗଲା। ଆଉ ଆମେ ଏଇଠି ବସିକି ସମସ୍ତେ ଖାଉଛୁ। ଏଠି ହଜବେଣ୍ଡ ବି ବସିଛନ୍ତି। ଆଉ ମୁଁ ଟିକେ ପଖାଳ ଆଣି ଆସିଛି ନା, ପଖାଳ ଖାଇବା ପାଇଁ ତଳେ ବସିକି ପଖାଳ ଖାଇବାରେ ଗୋଟେ ଅଲଗା ମଜା। ତ ଦେଖନ୍ତୁ, ପଖାଳ ସାଙ୍ଗରେ ମୁଁ କ'ଣ କ'ଣ କରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ପଖାଳ। ଆଉ ମୁଁ ତ ପଖାଳ ଖାଇବି କହୁଥିଲି ନା, ସେଥିପାଇଁ ପଖାଳରେ ଟିକେ ଦହି ପକେଇ ନେଇଛି। ତ ଏଇଟା ଲଙ୍କାଟା ଏଇଠି ଚକଟି ଦେବି ଟିକେ। ଆଉ ଏପଟେ ଦେଖନ୍ତୁ, ବାଇଗଣ ପୋଡ଼ା ଆଉ ଟମାଟୋକୁ ଏକା ସାଙ୍ଗରେ ପୋଡ଼ି ନେଇଛି, ତାକୁ ଚକଟି ଦେବି। ଆଉ କ'ଣ କ'ଣ କରିଛି ଦେଖିଦିଅନ୍ତୁ। ଏଇଟା ହେଉଛି ସାଇଁ, ଦେଖେଇଥିଲି ନା ଆପଣମାନଙ୍କୁ, ପିଆଜ ସାଇଁ। ଆଉ ଏଇଟା ହେଉଛି ବାଇଗଣକୁ ଭାଜି ନେଇଛି ଗୋଲ ଗୋଲ କରିକି। ଆଉ ଏଇଟା ହେଉଛି ଆଳୁ ଭଜା। ଆଉ ହେଉଛି ବନ୍ଧାକୋବିକୁ ଫ୍ରାଏ କରିନେଇଛି ଖାଲି ପିଆଜ ଲଙ୍କା ପକେଇକି। ଆଉ ହଜବେଣ୍ଡଙ୍କର ବି ସେଇ ସେମ୍, ଖାଲି ଡାଲିଟା ଯାହା ଏକ୍ସଟ୍ରା, କାହିଁକିନା ସେ ଭାତ ଖାଇବେ ନା, ସେଇଥିପାଇଁ। ତ ଏଇଟା ଟିକେ ପ୍ରିପେୟାର କରିନେବା।
It's not a game, it's a rich thing.
Friends, ଏବେ ଦେଖନ୍ତୁ, ମୁଁ ବି ଖାଇସାରିଲି ଆଉ ସମସ୍ତେ ବି ଖାଇସାରିଲୁଣି, ଆପଣମାନେ ଦେଖିଲେ। ତ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ମୁଁ ଭିଡ଼ିଓ ଷ୍ଟାର୍ଟିଂରେ ଆପଣମାନଙ୍କୁ କହିଥିଲି କି ଭିଡ଼ିଓ କରିନଥିଲି ବୋଲି। ଆକ୍ଚୁଆଲି କ'ଣ ହେଇଛି ନା, ଆପଣ ଯାହା ବି କାମ କରନ୍ତୁ, ସେ ୟୁଟ୍ୟୁବ୍ ବୋଲି କଥା ନୁହେଁ, ଯାହା ବି କାମ କରନ୍ତୁ, ଯଦି ସକ୍ସେସ୍ ନ ପାଇଛନ୍ତି ନା, ତାହେଲେ ଲୋକମାନେ ତ କହିବେ ଟିକେ ହିଁ ଟିକେ। ସେମିତି ଟିକେ ଟିକେ କୁହନ୍ତି ନା, ସେଥିପାଇଁ ଭଲ ଲାଗେନି। ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ତ ଭାବିଲି କି ଚାଲ, ଲୋକମାନଙ୍କର କଥା କହିବାଟା ତ ଆଉ ତାମାନେ ସକ୍ସେସ୍ ପାଇଲେ ବି କହିବେ, ନ ପାଇଲେ ବି କହିବେ। ମୁଁ ତ ଏତେ ବି ବଡ଼ ୟୁଟ୍ୟୁବର୍ ନୁହେଁ, ଛୋଟ ୟୁଟ୍ୟୁବର୍। ତଥାପି ଇନଷ୍ଟାଗ୍ରାମରେ ବି ମୋତେ କିଛି ଜଣ କମେଣ୍ଟ କରିକି କହିଲେ କି କାହିଁକି ଭିଡ଼ିଓ ବନଉନାହାନ୍ତି, କାହିଁକି ଭିଡ଼ିଓ ବନଉନାହାନ୍ତି। ସେଇଥିପାଇଁ ମୁଁ ଆଉଥରେ କହିଲି, ଚାଲ, ଲୋକମାନେ ଯାହା କୁହନ୍ତୁ ପଛେ, ଘର ଫ୍ୟାମିଲି ମେମ୍ବର ମାନେ ତ ସମସ୍ତେ ସପୋର୍ଟ କରୁଛନ୍ତି, ଚାଲ ଭିଡ଼ିଓ ବନେଇବା। ଆଉ ଆଜି ନହେଲେ କାଲି ତ ସକ୍ସେସ୍ ପାଇବି ନା, ସେଇଥିପାଇଁ ଆପଣମାନଙ୍କର ସପୋର୍ଟ ବି ନିହାତି ଦରକାର। ତ ସେଇଥିପାଇଁ ଏଇ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।